ଶୀଘ୍ର ପ୍ରସ୍ତୁତ ହୁଅ।
ହନୁ ବୋଲେ ଏ ଦିଗରେ ପଶିବି ଯେ ମୁହିଁ, ଏ ପଶିବି ଯେ ମୁହିଁ, ନାଇଁ ଗଲେ ମୋର ପ୍ରଭୁ ଅଯୋଧ୍ୟାର। ଶୁଣି ମୂଷିକା ଧରିଲୁ ବିଭୀଷଣ, ଧରିଲୁ ବିଭୀଷଣ, ହନୁମାନ ଦେବ ଏବେ ବୋଲିଲେ। ପଥ ହନୁକୁ ଦୃଶ୍ୟରେ ବୋଇଲା, ଏ ଦୃଶ୍ୟରେ ବୋଇଲା, ଚଉଦ ଗଣ୍ଡା ଗଦା
ଉପସ୍ଥିତ ରାମ ରସାମୃତ ଆପ୍ୟାୟିତ କରିବା ପାଇଁ ଉପସ୍ଥିତ ସମସ୍ତ ବିଭୂତ ମଣ୍ଡଳୀ ପ୍ରମୋଦ ନାୟକ ଠାକୁରଙ୍କୁ 51 ଟଙ୍କା ଦାନ କରିଛନ୍ତି। ଘିକୋଡ଼ା ଗୁନୁ ମାଝୀଙ୍କ ଠାକୁରଙ୍କୁ 51 ଟଙ୍କା ମଧ୍ୟ ଦାନ କରିଛନ୍ତି। ଗାୟକଙ୍କୁ ମଧ୍ୟ 21 ଟଙ୍କା ପୁରସ୍କୃତ କରିଛନ୍ତି। ମାଳିକା କମିଟି ଗଡ଼ପଦର ଠାକୁରଙ୍କୁ 501 ଟଙ୍କା ଦାନ କରିଛନ୍ତି। ଜଗନ୍ନାଥପୁର କୁମି ପ୍ରଧାନ, ଓମ ପ୍ରଧାନ ଠାକୁରଙ୍କୁ 101 ଟଙ୍କା ଦାନ କରିଛନ୍ତି। କୁନା ପଳେଇ ଠାକୁରଙ୍କୁ 21 ଟଙ୍କା ଦାନ କରିଛନ୍ତି। ଜଣେ ଭକ୍ତ ନାମ ନ କହି ଠାକୁରଙ୍କୁ ମଧ୍ୟ 50 ଟଙ୍କା ଦାନ କରିଛନ୍ତି। ଜିତନ କୁମାର ଜ୍ୟୋତି ଠାକୁରଙ୍କୁ 101 ଟଙ୍କା ଦାନ କରିଛନ୍ତି। ଟଙ୍କା କେତେ କଣ? ସଞ୍ଜୟ ସାହୁ ଠାକୁରଙ୍କୁ 202 ଟଙ୍କା ଦାନ କରିଛନ୍ତି। ଆମର ଏ ଅନୁଷ୍ଠାନ ଦ୍ୱାରା ପ୍ରଦତ୍ତ ଦାନକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା ଜଣାଇ ତାଙ୍କ ସେହି ଦାନ ଗୁଡ଼ିକୁ ଆମେ ହଉ।
କମ୍ପାନୀ।
ସେମାନଙ୍କର ମହାନ୍ତ ଦାନକୁ ଆମେ ଗ୍ରହଣ କରୁଛୁ ଏବଂ ଠାକୁରଙ୍କ ନିକଟରେ ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି କାମନା କରି ବୋଲନ୍ତୁ ଆନନ୍ଦ ଏକବାର ହରି ବୋଲ।
ଆଗେ ଗାଳିଣ ଦେବ ଲଇ ମହାବୀର। ଏକୁରେ ପଶି ତୁହି କାହିଁରେ ସାଥେ ତୋର ବାହୁଳି ପ୍ରତାପୀ ପ୍ରତାପୀ ମହିଳା।
ନର ଏ ଅସୁର କୋପୁରେ ପଶିଲୁ କିମ୍ପାଇଁ? ପ୍ରାଣେ ଯେବେ ଥାଏ ତୋର ଆଶା, ଶୀଘ୍ର ଚାଲିଯା ସମ୍ମୁଖରୁ ମୋର।
ନ ଶୁଣଇ ବଚନ ଯେ ଅଞ୍ଜନା ନନ୍ଦନ। ଧରିଲା ଧରି ହନୁକୁ ଯେ କରିଲା ପ୍ରହାର। ସେ ଅସୁରର ଖଡ଼ଖଣ୍ଡ ବୃକ୍ଷରେ ପ୍ରହାର। ଘାତ ମନ ଲୀଳା ଲୀଳା ଖେଳ କରିବ ତାରେ ଫିଙ୍ଗି ଦେଲା ପବନ ନନ୍ଦନ। ସେ ଦେଲା କଚୁମ୍ବ ରଖିଲା ଯେ ବିଷମ।
ଧନ୍ୟ ଧନ୍ୟରେ ବାନର, ଧନ୍ୟ ତୋର ବୀରର ଜନନୀ। ତ୍ରିଭୁବନେ ମୋ ସମ ଯୋଦ୍ଧା କେହି ନାହାନ୍ତି କହିଲେ। ମୋ ସଙ୍ଗେ ସମକକ୍ଷ ଯୁଦ୍ଧ କରୁଛୁ। ଧନ୍ୟ ତୁଇ ବୀର ଚୂଡ଼ାମଣି।
ଏତେ କହି ମାରୁତି କି ମାରି ନ ବସିଲା, ମୁଖେ କହୁ ତା ଦେହ ବୁଲେ ଉଠି। ଲାଙ୍ଗୁଳ ମୁଡ଼ାଇ କହେ ମକର ଧ୍ୱଜକୁ, ପ୍ରାଣ ଦିଅ ସୁମର ତ୍ୱରିତ ଦେବ।
ସୀତା ଠାବ କରି ଲଙ୍କାପୁରୁ ବାହୁଡ଼ିବା ବେଳେ ବିନ୍ଦୁ ତବ ପଡ଼ିଲା ଅଗାଧ ଜଳରେ। ସେ ବିନ୍ଦୁକୁ ମୀନ ଏକ କରିଲା ଭକ୍ଷଣ। କିଛି ଦିନ ବିତି ଯାନ୍ତେ ଧୀବର ଜାଲରେ ପଡ଼ିଲା ସେ ମାଛ। ଧୀବର ଖୁସି ହୋଇ ମହି ରାବଣ ଦେଲାକୁ ନେଇ।
ଶୁଣି ଶୋକେ ବୋଲେ ବାଣୀ। ଚାହିଁଛନ୍ତି ରଘୁନାଥ ଯେ ମକର
ଦୁଷ୍ଟ ମହିରାବଣ ପ୍ରଭୁଙ୍କୁ ତୁମର ରଖିଅଛି ବନ୍ଦୀ ଘରେ ନେଇ। ପ୍ରଭାତ ହେବା ମାତ୍ରେ ଦେବୀ ପାଶେ ଦେବତାଙ୍କୁ ବଳି। ଯାଅ ପିତା, ବିଳମ୍ବରେ କାର୍ଯ୍ୟ ନୋହିବ ସାଧିତ।
ଶୁଣି ହନୁ ଚଳିଲେ, ଶୁଣି ହନୁ ଶୁଣି କିସ କରିବି ଭାଇଲେ, ଶୁଣି ହନୁ ଚଳିଲେ। କେଉଁଠାରେ ଦେବୀ ମନ୍ଦିର ପାଇବି, କେଉଁଠାରେ ବନ୍ଦୀ ଘର? ରଘୁବଂଶନାଥ ଅଛନ୍ତି କାହିଁ? ମୋତେ ଅଗୋଚର ଯେ କେମନ୍ତେ ମୁଁ ଦେଖିବି? କାହାଠାରୁ ସଂକେତ ପାଇବି ଯେ କେମନ୍ତେ ମୁଁ ଦେଖିବି? ଅତି ଦୁଃଖେ ହନୁମନେ ଭାବିବେ କାହାଠାରୁ ପାଇବି? ଏ ଅନ୍ତେ ପାନ୍ତିକେ ଶୁଣ ହେ ସଭିକେ, ଜଣେ ବାପହି ନାରୀ। କାଟେ କୁମ୍ଭ ଧରି ଆସନ୍ତି ବାହାରେ। ଘରରୁ ମାଳି ଉଚାରିଲେ କେହୁ ବୋଲେ ଗୋବିନ୍ଦ। ଆଜି କଥା ମୋର ବିପରୀତ ଯେ କେହୁ ବୋଲେ ଗୋବିନ୍ଦ। କହିବାକୁ ଭୟ ଲାଗେ ଚିତ୍ତ ଯେ କେହୁ ବୋଲେ ଗୋବିନ୍ଦ।
କାଲି ଗୋଟେ କାମରେ ମୁଁ ଅଜାର ଘର ଟିକେ ଯାଇଥିଲି। ମୁଁ ଗଲା ବେଳକୁ ଅଜା ରାୟ ଖାଲି କଣ ବସିକି ଟୁକୁର ଟାପୁର ହଉଥିଲେ।
ମତେ କେମିତି ଦେଖିଲେ ଚୁପଚାପ ହେଇ ବସି ପଡ଼ିଲେ। ମୁଁ ପଚାରିଲାରୁ ଆଈ ବିଲକୁଲ ମତେ କିଛି କହିଲାନି, ଖାଲି ବୁଲେଇ ବଙ୍କେଇ ଏଇଟା କଥା ସେଇଟା କଥା ଖାଲି ମତେ ଇଆଡୁ ସିଆଡୁ କହିଲା ଯେ ଆଇରେ ତମର ତ ଭଲ, ତମେ ଟିକେ ପଚାରିଲ।
ଆଇକି ପଚାରିବା।
ହଁ।
ମୃଗାନେତି ଭାଇ ବୁଝା କୁଆ ବୁଲି ରହସ୍ୟରେ ପଚାରନ୍ତି। କଥା ଭୟ ଲାଗୁଅଛି
ଆଇର ଡିଜାଇନ ଦେଖିଲେ ରିଏଲ ଆଇକି ଫିଲ୍ମ ଦେଖୁ ବୋଲି କହିବ। ଦେଖୁନ କିଲୋ, I କେମିତି ଚକଚକିଆ ହଉଛି। ହ୍ୟାଲୋ I, A I.
କଣ ହଉଛି ନା?
ଆମ ହାଇବ୍ରିଡ ଅମୃତଭଣ୍ଡା ଦିଟା ଇଆଡ଼େ କୁଆଡ଼େ ଧରି ଆସିଛୁ କିଲୋ?
ହଁ, ଆଉ ଏକ ହାଇବ୍ରିଡ ନଲ ଭଣ୍ଡା ପଣସ ଦିଟା ଆଣିଛି। ତମ ଅଜା ଆକୁ ଭାରି ଭଲ ପାଏ ପରା। ହଉଥିଲୁ ହଇଲ ହଇଲେ ଆଣତେ। ଆବେ ତମେ କୋଉଠି ଦେଖିଥିଲ କିଲୋ? ହଏ ମଉସା।
ହଁ।
ଆରେ ଆଜକୁ 26-27 ବର୍ଷ ହେଇଗଲାଣି। ବୁଢା ମୋର କଧିଆ ତା କଥାବାର୍ତ୍ତା ନାହିଁ। ବୁଢା ଖାଇ ହଉଛି ଗଣ୍ଡେ ଶୋଉଛି ଯାଇକି ସନ୍ଧ୍ୟାର ପିନ୍ଧାରେ ପେଟେଇକି ଚାକିରି କୋଉଦିନ ଦେଖିଥିଲା ଆମେ ହଉଥିଲୁ ବୋଲି କୋଉଠି ନାଇଁ କେତେବେଳେ କାହିଁ।
ତୁ ଚେକୁ ଏତେ ନା ବୁଦ୍ଧି ନାହିଁ ଗୋଟେ କଚ। ଏ ବୁଢୀ ଫୁଲେଇ ହଉଛି। ଆମେ ଚାଲ ଗୋଟେ କଥା କରିବା, ଏ ବୁଢୀକି ସିଧା ନଙ୍ଗଳା କରିଦେବା। ଏ ନଙ୍ଗଳା କଲେ ସବୁ ସତ କଥା କହିବ। ହଁ।
କହୁଥିଲା।
ତୁ ଇଆଡ଼େ ଆସେ।
କହୁନୁ କଣ?
କାଲି ମୁଁ ଗଲାବେଳେ ସେ କନ୍ଦିରେ ବୁଢାର ତୋର କଣ କଥାବାର୍ତ୍ତା ହଉଥିଲ। ତୁ ମତେ ସତ କଥା କହ, ନହେଲେ ଆମେ ସମସ୍ତେ ମିଳିମିଶି ତତେ ପୁରା ନଙ୍ଗଳା କରିଦେବୁ।
ନଙ୍ଗଳା କରିଦେବ?
ହଁ।
ଇଏ କଣ ଫିଲ୍ମ ସୁଟିଂ କରିବେ ନା କଣ ଝିଅ? ହଲେ ହେଇଛି, ମୁଁ ଭିତରେ କିଛି ପିନ୍ଧିନି, ଯଦି ଲୁଗାଟା କୋଉଠି ହେଇଯିବ ଘଟଣା ହେଇଯିବନି। ହେଇଛି, ମତେ ଯେତେବେଳେ କହନି ମୁଁ ସେତେବେଳେ କିଛି ଜାଣିନି, ଜାଣିଲ? ଆରେ ରେ।
କହୁନୁ, କେତେ ଫୁଲେଇ ହଉଛୁ ବା?
ହ୍ୟାଲୋ, କହିବି କି?
ରୂପତି ଆମରି ଆଣିବାରୁ ତ ଦୁଇଟି। ଆହା କି ସୁନ୍ଦର ଯୁବକ। ଦେବୀ କି ବଳି ଦେବତୀ ଯେ କିଏ ଧୈର୍ଯ୍ୟ ଧରିବ? ସତ୍ୟ ତୋର କାହିଁ ନ କହିବ ଯେ କିଏ ଧୈର୍ଯ୍ୟ ଧରିବ? ରାଜା ଜାଣିଲେ ଶିର ଛେଦିବ ଯେ କିଏ ଧୈର୍ଯ୍ୟ ଧରିବ?
ଆରେ ଆସିଲୁ, ତୁ ମତେ ସତ କଥା କହିବି, କୋଉଠି ଅଛନ୍ତି ମତେ କହିବି।
ହ୍ୟାଲୋ, କହିବି। ହ୍ୟାଲୋ, ଶୁଣ, କାହାକୁ କହିବନି।
ନାଇଁ।
ଯଦି
ତୋ ଅଜାରଣ ଆମେ କାହାକୁ କହିବୁ?
ହ୍ୟାଲୋ, ହେଇଯିବ। ହରେ କାଶୀ ଧରି ଆ ଘର ତା ଘର ବୁଲନ୍ତି, ପଚାରିଲେ କଣ ଭଲ ଦାନ ପକେଇ ଦଉଛନ୍ତି କିଅ? ହେଇଯେ ସିଏ ଭାରି ଭୟ କଥା, କାହାକୁ କହିବୁନି। କିଏ ଯଦି କାହାରି ମୁଣ୍ଡ ରହିବନି, ଜାଣିଲ? ଶୁଣ, ମୁଁ କହୁଛି ଏବେ।
କହେ ବୃଦ୍ଧା ନାରୀ ନୃପତି ଆମରି ଆଣିବା ଦୁଇ। ଆହା କି ସୁନ୍ଦର ଯୁବକ। କିଭଳି ଦେବତୀ ଯେ କିଏ ଧୈର୍ଯ୍ୟ ଧରିବ? ରାଜା ଜାଣିଲେ ଶିର ଛେଦିବ ଯେ କିଏ ଧୈର୍ଯ୍ୟ ଧରିବ?
ଏ ଟୋକିଏ, ଆଲୋ ଶୁଣ, ରାଜା ଆମର କୋଉଠୁ ଦିଟା ସୁନ୍ଦରିଆ ବାଳକ ଆଣି ଦେବୀ ମନ୍ଦିର ପାଖ ବନ୍ଦୀ ଘରେ ରଖିଛନ୍ତି। କାଲି ଦେବୀ ପାଶରେ ବଳି ଦେବେ ବୋଲି କହୁଥିଲେ। ହେଇକି କହୁ କହୁ ମୁଁ ସବୁ କହିଲାଣି, କାହାକୁ କହିବନି ଲୋ। କିଏ ଯଦି ଜାଣେ କାହାରି ମୁଣ୍ଡ ରହିବନି। ହଁ, ଚାଲ ଚାଲ ଚାଲ।
ପଚାରନ୍ତି ସେ ବୃଦ୍ଧାକୁ। ଦେବୀ ମନ୍ଦିର କିଏ ବନ୍ଦୀ ଘର? ଖାଇଦିଅ ଆମକୁ ଯେ ଶୁଣି ବୃଦ୍ଧା ବୋଲଇ।
କହିବୁ ଯଦି ଭଲ, ନହେଲେ ନଙ୍ଗଳା କରିବାଟା ନିଶ୍ଚୟ।
କଣ ତମେ ଆଉ କିଛି ଜାଣିନ, ଖାଲି ଟିକେ ମୋର ଭିଡ଼ା ଭିଡ଼ି କରିବାକୁ କଣ ଭଲ ପାଉଛି କିଲୋ? ହଉ, ମୁଁ ଏବେ କହୁଛି ଶୁଣ।
ଫୁଲେଇ ହଉଛୁ, ଆମେ ଆଉ କହିଲୁ।
ହଁ, ମୁଁ ତାହେଲେ କହୁଛି ଏବେ ଶୁଣ।
ଦେବୀ ବନ୍ଦୀ ଘର ଏହି ଯେ ଶୁଣି ବୃଦ୍ଧା ଏହି ଗୃହେ ଛନ୍ତି ଭାଇ ଶୁଣି ବୃଦ୍ଧା।
କିଏ କାହାକୁ କହିବନି। ଆଁ, ହେଇଠି ଶୁଣ, ଇଆଡ଼ିକି ଆସ। ହଉଛି ଦେବୀ ମନ୍ଦିର। ଆଉ ଟିକେ ଇଆଡ଼ିକି ଆସୁନ। ଏଇଟା ହଉଛି ବନ୍ଦୀ ଘର। ଘରେ ଏଇ ସୁନ୍ଦରିଆ ବାଳକ ଦିଟା ଅଛନ୍ତି। ଆମେ ଯାଉନ, ତାଙ୍କୁ ଖାଲି ଟିକେ ଆଖି ପକେଇ ଦେଖିଦବ ନା, ତମର ଖାଲି କେମିତି କେମିତି ହେଇଯିବ ଲୋ। ହଁ।
ହଁ ପରା, ଆମ ମିତା କିନ୍ତୁ ଅନେଇକି ବସି ତାକେଇକି ଅନେଇକି।
ହଁ, ତାରି ପାଇଁ ତ ସବୁ କଥା।
ହଁ ପରା।
ଆଉ ସେଇ ଏବେ ତାର ଖାସୁ ହେଇଗଲା।
ଦେଖିଲୁ ଟିକେ ଆମକୁ।
ହଁ।
ଆମ ମନ ଖାଲି ବିକଳ ହେଲାଣି।
ଯୁବତୀଙ୍କ ବାଣୀ ଶୁଣି ମଣି ଫୁଲ ପଦମରେ ଯାହା ଶୁଣିଥିଲି ତଥ୍ୟ ମୁଁ ପାଇଲି। ମନ୍ଦିରେ ପ୍ରଭୁ ଅଛନ୍ତି ଯେ କରି ଏହି ଧାରଣା।
ମତ ସମୟେ ଧରି ମାଳା କରିଲେ ପୁଷ୍ପ ଚାମୁଡ଼ାକୁ ଧରି ଧୀରେ ଧୀରେ ଯାଉଛି ଦେବା ପାଇଁ। ଆହା ଦେଖି ପବନ ତନଇ ଯେ ଦେବୀ ଦେବା ପାଇଁ। ପୁଷ୍ପେ।
ନେଇଯାଅ, ମୋ ସ୍ନାନ ସୂଚୀ ଅନ୍ତ ହୋଇ ଆସୁଅଛି।
ବୋଲେ ଦେବୀ ମୋହ ଛାଡ଼େ ଦୋଷ ଶୁଣି ରାଜା। ବେନି ଭାଇ କରିବ ଦାସ ଶୁଣି ରାଜା ଦୋଷ। ଏତେ ବୋଲି ବେଗି ଶୀତଳ ସାମଗ୍ରୀ ଆପେ ପଚାରିଣ ଦେଲା। ସତ୍ୟମାନେ ନେଲେ ଦେବୀ ଦେଲେ। ସୁଖେ ଭୁଜିଲେ ହରି। ଏକା ସବୁ କଲେ ଦାସ ହରି ବଳ। ପୁରୀ ଦେବେ ବୋଲି ଉଚ୍ଚେ ଭାଷ ହୋଇ ବଳ।
ଆରେ ଭାଇ, ଏ ଦାନ୍ତ ଗଳେଇ ଦେଇଛି। ଆରେ ଦେବୀ ପୁରା ଉଗ୍ରମୂର୍ତ୍ତି ହେଇଛି, ପୁରା ଠିକ ହେଇଯାଇଥାନ୍ତା। ଆରେ ତୋ ଭାଗ୍ୟ ଭଲ ରେ।
ଶୁଣି ଚାର ଗଣେ ବେଗେ ଚଳି ଗଲେ ରାଜା ଗେ। ଶୀତଳ ମଣି ଯାଇଥିଲୁ ଯେ ଦେବୀ ସନ୍ତୋଷ ହୋଇଲେ ଯେ ଶୁଣି ରାଜା ଚଳିଲା।
ଆମେ ଶୀତଳ ଯାଇଥିଲୁ, ହେଲେ ସେଠାରେ ଦେବୀର ସ୍ୱତନ୍ତ୍ର ଦେବୀ ମରିନାହାନ୍ତି।
ପଥର ଘୋର ଫେରିଲା ଯେ ଶୁଣି ରାଜା ଚଳିଲା। ବେନି ଭାଇ କୋପେ ବୋଇଲା ଯେ ଶୁଣି ରାଜା ଚଳିଲା। ଆରେ ବେନି ଯଦି ଆସ ଯେ ମୋ ବାପକୁ ନାଶ କଲ। ଏଠାରୁ ନେବି ବଳି ଦେବି। ଆଜ ତୁମେ ନାଶ କର ଯେ ଏତେ ବୋଲି କୋପେଣ। ବୋଲେ ଶୁଣ ଆରେ ଦତ୍ତ ଯେ ଏତେ ବୋଲି କୋପେଣ। ଘେନି ଯାଅ ରେ ଆବୁ ଧନ ଯେ ଏତେ ବୋଲି କୋପେଣ।
ରେ ବେନି ବାଳକେ, ତୁମ୍ଭେ ପରା ମାରିଥିଲ ସହୋଦର ମୋର, ଆଜି ସେଇ ଦୋଷେ ମୃତ୍ୟୁ ତମ ଘଟିବ ସେ। ସୈନ୍ୟଗଣେ, ଶୀଘ୍ର ଘେନି ଚାଲ ଦେବୀ ମନ୍ଦିରକୁ।
ଶୁଣି ଦତ୍ତ ଗଣ ଶିରମୂଳ ବେନି ଭାଇ ନିଜେ ନେଲେ। ଦେବୀ ପାଶରେ ନେଇ ଭଗବାନ ବାବିନୀ ଦୂରୁ ଦେଖିଲେ ଯେ ବହୁ ବିକଳ ହୋଇ।
ଆଜି ମହାମାୟାଙ୍କ ଅନୁକମ୍ପାରୁ ମୁଁ ଜୟଲାଭ କରିଛି। ପିତା ଶତ୍ରୁ ଦୁହିଁଙ୍କୁ ବିନାଶ କରି ପିତାଙ୍କର ମନୋରଥ ପୂର୍ଣ୍ଣ କରିବି। ସନ୍ଧ୍ୟାରେ ଏପର୍ଯ୍ୟନ୍ତ ସେବକ ଆସିନାହିଁ କିମ୍ବା ଶୀଘ୍ର ଡକା ତାହାଙ୍କୁ।
ଦେବୀ ପୂଜା କରୁ ନାରିକେଳ, ଦେବୀ ପୂଜା କରୁ ନାରିକେଳ। ଯେ ଆସନ୍ତି ଠକିଲେ ଜାହାଜ, ଯେ ଆସନ୍ତି ଠକିଲେ ଜାହାଜ। ଆମେ ଚଉଠା ମୁଠାକ ଆମେ ପାଉ ଅନେକ। ଚୂଡ଼ାଏ ଅଛି ମୋର ତାକୁ ହୁଏ ବାଟ, ଚୂଡ଼ାଏ ଅଛି ମୋର ତାକୁ ହୁଏ ବାଟ। ବଂଶ ପଡ଼ିଅଛି, ବଂଶ ପଡ଼ିଅଛି ତାର ଏଡ଼େ। ସଦା ଶିବ
ଦେବୀ ପଦେ
ଖାଇ ଦେବତା ଖାଇ ବର୍ଷରେ ତ କେହି ନାହିଁ।
କରି ଘରେ ଏକା,
କରି ଘରେ ଏକା।
ଦକ୍ଷ ସଦା
ଶିବ କହି ଦେବୀ ପୂଜା କର,
ଭୋଗ ଗଣ୍ଡେ ଖୁଆଇଦିଅ। ବାତ୍ୟା ମାନେ ତମେ ଆସିଛ, ତାଙ୍କୁ ଭୋଗ ଗଣ୍ଡେ ଖୁଆଇଦିଅ। ଗଲା। ରାମ ଲକ୍ଷ୍ମଣ। କେଉଁ ବାପର ଘରତେ ମୃତ୍ୟୁ ତମ ଘାଟିରେ ଶୀଘ୍ର ଦେବୀର ନିକଟେ ସାଷ୍ଟାଙ୍ଗ ଭାବେ ହୁଅ ପ୍ରଣିପାତ।
ଏ ସମୟ ଶ୍ରୀରାମକୁ
ଏ ଆହେ ନ ଜାଣୁଛି ତାହା କିପରି ତୁମେ ବତାଅ। ତୁ ମୋ ଠାରେ କାହିଁକି ଏପରି ଦୋଷାନ୍ୱିତ ହେଉଛୁ? ଆମେ ହେଉଛୁ ରାଜପୁତ୍ର, ପ୍ରଣାମ କିପରି କରେ ଆମେ ଏପର୍ଯ୍ୟନ୍ତ ଶିଖିନା। ତୁ ଆମକୁ ବତାଇ ଦିଅ, ଆମେ ସେହିପରି ପ୍ରଣାମ କରିବୁ।
ଅନ୍ୟବେଳେ ପ୍ରଣାମ କିପରି କରାଯାଏ ଜଣା ନାହିଁ। କୁହନ୍ତି ଅରଣ୍ୟରେ କରନ୍ତି ଏ ବାସ। ଜାଣନ୍ତି ପଶୁପକ୍ଷୀ ଏହା ଜାଣିବେ କିପରି? ଆଚ୍ଛା, ପ୍ରଣାମ କିପରି କରାଯାଏ ବତାଇ ଦିଅ।
ଭାଇ ଆଜ୍ଞା, ଆମକୁ ଶୁଣା।
ଏ ବେଗି ଗଲ ଏ ଯେପରି ଭାବେ ପ୍ରଣାମ, ସେପରି ତୁମେ ହେବ ପ୍ରଣାମ। ସନ୍ଧ୍ୟାବେଳେ ଯେପରି ଅନ୍ୟ ଦିଗେ ନ ଦେବେ ସୃଷ୍ଟି। ଶୁଣି ମହି ରାବଣ ଦେହ।
ଆସିଲା କିପରି? ହନୁମାନକୁ ଜାଣିଲନି ସେ କିପରି ଏଠାକୁ ଆସି ରକ୍ଷା କଲା। କିନ୍ତୁ ସେ ଯେତେ ଯେତେ ବିପଦରୁ ରକ୍ଷା କଲା, ତାର ଉପକାର ମୁଁ ଜୀବନରେ ଥିବା ପର୍ଯ୍ୟନ୍ତ ଶୁଖିପାରିବି।
ସଦାଶିବ।